ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 8 ସେପ୍ଟେମ୍ବର 2021 ଏବଂ ଆଜିର ଡେଟ୍ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। ଏ ସହିତ latest government job update video ଦେଖିବା ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 8 ସେପ୍ଟେମ୍ବର 2021ର important current affairs question answer video. ପ୍ରଥମ question, who led India's contingent at the closing ceremony for Tokyo Paralympics as the flag bearer? ଧ୍ୱଜବାହକ ରୂପରେ ଟୋକିଓ ପାରାଲିମ୍ପିକ୍ର ସମାପନ ସମାରୋହରେ ଭାରତୀୟ ଦଳର ନେତୃତ୍ୱ ନିମ୍ନଲିଖିତମାନଙ୍କରୁ କିଏ କରିଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅବନୀ ଲେଖରା, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ପ୍ରଥମ କ୍ୱେଶ୍ଚନର। ଭାରତୀୟ ସୁଟର ଅବନୀ ଲେଖରା ଟୋକିଓ ପାରାଲିମ୍ପିକ୍ର ସମାପନ ସମାରୋହରେ ଧ୍ୱଜବାହକ ରୂପରେ ଭାରତୀୟ ଦଳର ନେତୃତ୍ୱ କରିଥିଲେ। ସେ ପାରାଲିମ୍ପିକ୍ ଖେଳରେ ସ୍ୱର୍ଣ୍ଣ ଏବଂ କାଂସ୍ୟ ପଦକ ମଧ୍ୟ ଜିତିଛନ୍ତି। ତେବେ ଏହି ଆୟୋଜନରେ ନଅ ଖେଳ ବିଭାଗରେ ଭାରତର ଟୋଟାଲ 54 ଜଣ ପ୍ୟାରା ଆଥଲେଟ୍ ମାନେ ଭାଗ ନେଇଥିଲେ। ସେହିପରି ଜାଭେଲିନ୍ ଥ୍ରୋୟର ଟେକ୍ ଚାନ୍ଦ, ଯିଏକି ଜାପାନର ଟୋକିଓଠାରେ 16ତମ ପାରାଲିମ୍ପିକ୍ ଖେଳର ଉଦ୍ଘାଟନ ସମାରୋହରେ ଭାରତୀୟ ଦଳର ନେତୃତ୍ୱ କରିଥିଲେ। ମାନେ ଫ୍ଲାଗ୍ ବିୟରର କିଏ ଥିଲେ? ପ୍ରଥମେ ଟେକ୍ ଚାନ୍ଦ ଥିଲେ ଓପନିଂ ସେରିମନିରେ ଏବଂ କ୍ଲୋଜିଂ ସେରିମନିରେ କିଏ ହେଲେ ଫ୍ଲାଗ୍ ବିୟରର? ଅବନୀ ଲେଖରା। ଦ୍ୱିତୀୟ question, by 6 September 2021, Chandrayaan 2 has completed more than how many orbits around the moon? 6 September 2021 ପର୍ଯ୍ୟନ୍ତ ଚନ୍ଦ୍ରୟାନ 2 ଚନ୍ଦ୍ରମାର କେତେ ଥର ପରିକ୍ରମା ସମ୍ପୂର୍ଣ୍ଣ କରିସାରିଲେଣି ତା ଅର୍ବିଟ୍ରେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 9000 ଟାଇମ୍ସ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଚନ୍ଦ୍ରୟାନ 2 ଚନ୍ଦ୍ରମାର ଚାରିପାଖରେ 9000ରୁ ଅଧିକ ଥର ପରିକ୍ରମା ସମ୍ପୂର୍ଣ୍ଣ କରିସାରିଲାଣି। ତେବେ ଏହା ଉପରେ ବର୍ତ୍ତମାନ ସେ ଇମେଜିଂ ଏବଂ ବୈଜ୍ଞାନିକ ଉପକରଣ ଉତ୍କୃଷ୍ଟ ଡାଟାକୁ ମଧ୍ୟ ରିଲେ କରୁଅଛି। ତେବେ ISRO, Indian Space Research Organisation, ଚନ୍ଦ୍ର କକ୍ଷରେ ଚାରିଥର, ମାନେ ଚାରିଆଡ଼େ ଚନ୍ଦ୍ରୟାନ 2 ଅନ୍ତରୀକ୍ଷ ଯାନର ସଞ୍ଚରଣ 2 ବର୍ଷ ପୁରା ହେବାର ଉପଲକ୍ଷରେ 6 ସେପ୍ଟେମ୍ବର 2021ରେ 2 ଦିବସୀୟ ଚନ୍ଦ୍ର ବିଜ୍ଞାନ କାର୍ଯ୍ୟଶାଳା 2021 ମଧ୍ୟ ଆୟୋଜିତ କରିଥିଲା। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରୟାନ 2 ବିଷୟରେ କିଛି। ଚନ୍ଦ୍ରୟାନ 2, ଯାହାକୁ 22 ଜୁଲାଇ 2019ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରଠାରୁ ଲଞ୍ଚ କରାଯାଇଥିଲା। ଏହା ଏକ ସମ୍ପୂର୍ଣ୍ଣ ରୂପରେ ସ୍ୱଦେଶୀ ମିଶନ ଅଟେ, ଯେଉଁଥିରେ ଏକ ଅର୍ବିଟର, ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ସାମିଲ ହୋଇଥିଲେ ବା ଅଛନ୍ତି। ତେବେ ଅର୍ବିଟର, ଯାହାକୁ 2 ସେପ୍ଟେମ୍ବର 2019ରେ ଚନ୍ଦ୍ର କକ୍ଷରେ ଅନ୍ତର୍କ୍ଷିପ୍ତ କରାଯାଇଥିଲା, ଚନ୍ଦ୍ର ବିଜ୍ଞାନ ଉପରେ ବହୁତ ଗୁଡ଼ିଏ ଖୋଲା ପ୍ରଶ୍ନକୁ ସମ୍ବୋଧିତ କରିବା ପାଇଁ ଏହାର ଆଠଟି ପ୍ରୟୋଗ କରିଥାଏ। ଚନ୍ଦ୍ରୟାନ 1କୁ ଅକ୍ଟୋବର 2008ରେ ଲଞ୍ଚ କରାଯାଇଥିଲା। ଚନ୍ଦ୍ରୟାନ 2କୁ 22 ଜୁଲାଇ 2019ରେ ପ୍ରୟୋଗ କରାଯାଇଥିଲା। ତେବେ ଏହା ଭାରତର ପ୍ରଥମ ଚନ୍ଦ୍ର ଅଭିଯାନ ଥିଲା ଚନ୍ଦ୍ରୟାନ 1। 3 number question, the National Green Tribunal has imposed ₹20 crore penalty on four units of Dhampur Sugar Mills Limited in which state for continuous violation of environmental laws? National Green Tribunal ପରିବେଶ ଆଇନର ଲଗାତାର ଉଲ୍ଲଂଘନ ପାଇଁ ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟରେ ଥିବା ଧାମପୁର ସୁଗାର ମିଲ୍ସ ଲିମିଟେଡ୍ର ଚାରିଟି ୟୁନିଟ୍ ଉପରେ 20 କୋଟି ଟଙ୍କାର ଜରିମାନା ଲଗାଇଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଉତ୍ତରପ୍ରଦେଶର ଧାମପୁର ସୁଗାର ମିଲ୍ସ ଲିମିଟେଡ୍ର ଚାରିଟି ୟୁନିଟ୍ ଉପରେ ପରିବେଶ ଆଇନର ଲଗାତାର ଉଲ୍ଲଂଘନ ପାଇଁ 20 କୋଟି ଟଙ୍କାର ଜରିମାନା ଲଗାଇଲେ। ଏମିତିରେ ମାନେ ଧାମପୁର ଚିନି ମିଲ୍ସ, ଜିଲ୍ଲା ସମ୍ବଳ, ଧାମପୁର ଚିନି ମିଲ୍ସ, ଜିଲ୍ଲା ବିଜନୌର, ଧାମପୁର ଡିଷ୍ଟିଲରୀ ୟୁନିଟ୍, ଜିଲ୍ଲା ବିଜନୌର ଏବଂ ଧାମପୁର ଚିନି ମିଲ୍ସ, ମୀରଗଞ୍ଜ, ଜିଲ୍ଲା ବରେଲି ପ୍ରତ୍ୟେକ ଉପରେ 5 କୋଟି ଟଙ୍କାର ପରିବେଶ ସମ୍ବନ୍ଧୀୟ କ୍ଷତିପୂରଣ ପାଇଁ ଜରିମାନା ଲଗାଯାଇଛି। ମାନେ 5 5 କୋଟି ହେଇକି 20 କୋଟିର ଜରିମାନା ଲଗାଯାଇଅଛି। 4 number question, in September 2021, who was elected as the Vice President of the Asian Squash Federation, ASF? September 2021ରେ Asian squash ମହାସଂଘର ଉପାଧ୍ୟକ୍ଷ ରୂପରେ ନିମ୍ନଲିଖିତମାନଙ୍କ କାହାକୁ ନିର୍ବାଚିତ କରାଗଲା ବା କିଏ ନିର୍ବାଚିତ ହେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସାଇରସ୍ ପୋଞ୍ଚା, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। Squash Racket Federation of India, SRFIର ସଚିବ ସାଇରସ୍ ପୋଞ୍ଚାଙ୍କୁ ଏସୀୟ ସ୍କ୍ୱାସ୍ ଫେଡେରେସନ୍, ଏଏସ୍ଏଫ୍ର ଉପାଧ୍ୟକ୍ଷ ରୂପରେ ନିର୍ବାଚିତ କରାଗଲା। ତେବେ ଭର୍ଚୁଆଲି ଆପଣଙ୍କର ଆୟୋଜିତ କରାଯାଇଥିବା 41ତମ ଏସିଆନ୍ ସ୍କ୍ୱାସ୍ ଫେଡେରେସନର ବାର୍ଷିକ ସାଧାରଣ ସଭାରେ ତାଙ୍କୁ 4 ବର୍ଷର କାର୍ଯ୍ୟକାଳ ପାଇଁ ନିର୍ବାଚିତ କରାଗଲା। ଅନ୍ୟ ନିର୍ବାଚିତ ଉପାଧ୍ୟକ୍ଷଙ୍କ ମଧ୍ୟରେ ଫେଜ୍ ଅବଦୁଲ୍ଲା ଏସ୍ ଏଲ୍ ମୁଟେରି, ଯିଏକି କୁଏତର ଅଟନ୍ତି, ଏବଂ ତାୟର ସୁକ୍ ହିଓ, ଯିଏକି କୋରିଆର ଅଟନ୍ତି, ସେମାନେ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହେଲେ। ସେପରି ଡେଭିଡ୍ ମୁଇ, ଯିଏକି ହଂକଂରୁ ବିଲଙ୍ଗସ୍ କରନ୍ତି, ସେ ଅଧ୍ୟକ୍ଷ ରୂପରେ, ମାନେ ଏସିଆନ୍ ସ୍କ୍ୱାସ୍ ଫେଡେରେସନର ଅଧ୍ୟକ୍ଷ ରୂପରେ, ପ୍ରେସିଡେଣ୍ଟ ରୂପରେ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ନିର୍ବିରୋଧ ନିର୍ବାଚିତ ହେଲେ। 5 number question, in September 2021, IAR has roped in whom as their brand ambassador? September 2021ରେ IAR ନିମ୍ନଲିଖିତମାନଙ୍କରୁ କାହାକୁ ତାଙ୍କର ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତ କଲା?
ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରବିନା ଟଣ୍ଡନ। ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଆଇଏଆର୍ ମସହୁର ବଲିଉଡ ଅଭିନେତ୍ରୀ ଏବଂ ସେଲିବ୍ରିଟି ରବିନା ଟଣ୍ଡନଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତ କଲା। ଆଇଆର୍ ଏକ ଅଗ୍ରଣୀ କମ୍ପାନୀଟେ, ଯିଏକି ଏଲ୍ଇଡି ଟିଭି, ମୋବାଇଲ ଏବଂ ମୋବାଇଲ ଆକ୍ସେସରିଜ୍ ଭଳି ବିଭିନ୍ନ ଇଲେକ୍ଟ୍ରୋନିକ୍ ପ୍ରଡକ୍ଟର ନୂତନ ଟେକ୍ନୋଲୋଜି ସହିତ ଏକ ଗୁଣବତ୍ତାପୂର୍ଣ୍ଣ ଅନୁଭବ ପ୍ରଦାନ କରିଥାଏ। ତେବେ ରବିନା ଟଣ୍ଡନ ବର୍ତ୍ତମାନ କମ୍ପାନୀର ପ୍ରଡକ୍ଟ ବିଷୟରେ ପୁରା ଭାରତବର୍ଷରେ ଆଡ଼ଭର୍ଟାଇଜମେଣ୍ଟ କରିବେ ଏବଂ ତାର ସ୍ପନ୍ସର କରିବେ। 6 number question. In September 2021, who has taken over as the president of the India chapter of the International Road Federation, IRF? September 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଇଣ୍ଟରନ୍ୟାସନାଲ ରୋଡ୍ ଫେଡେରେସନ୍ ଆଇଆର୍ଏଫ୍ର ଇଣ୍ଡିଆ ଚାପ୍ଟରର ଅଧ୍ୟକ୍ଷ ରୂପରେ ପଦଭାର ସମ୍ଭାଳିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସତୀଶ ପାରେଖ। ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଅଶୋକ ବିଲ୍ଡକନ୍ଙ୍କ ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ପ୍ରମୋଟର ସତୀଶ ପାରେଖ ଇଣ୍ଟରନ୍ୟାସନାଲ ରୋଡ୍ ଫେଡେରେସନ୍ ଆଇଆର୍ଏଫ୍ର ଇଣ୍ଡିଆ ଚାପ୍ଟରର ଅଧ୍ୟକ୍ଷ ରୂପରେ ପଦଭାର ସମ୍ଭାଳିଲେ। ସେ କେନ୍ଦ୍ରୀୟ ସଡ଼କ ଅନୁସନ୍ଧାନ ସଂସ୍ଥାନ ସିଆର୍ଆର୍ଆଇର ପୂର୍ବ ନିର୍ଦ୍ଦେଶକ ଶୁଭମୟ ଗଙ୍ଗୋପାଧ୍ୟାୟଙ୍କ ଠାରୁ ପଦଭାର ଗ୍ରହଣ କଲେ। ଜେନେଭାସ୍ଥିତ ବୈଶ୍ୱିକ ସଡ଼କ ସୁରକ୍ଷା ଏଣ୍ଟିଟି ଆଇଆର୍ଏଫ୍ ସମଗ୍ର ଦୁନିଆରେ ବେଟର ଏବଂ ସୁରକ୍ଷିତ ସଡ଼କର ନିର୍ମାଣ ଉପରେ କାମ କରିଥାଏ। 7 number question. In September 2021, who has been conferred the Sarabhai Teacher Scientist National Honorary Award 2021 by the National Council of Teacher Scientist? September 2021ରେ ରାଷ୍ଟ୍ରୀୟ ଅଧ୍ୟାପକ ବୈଜ୍ଞାନିକ ପରିଷଦ ଏନ୍ସିଟିଏସ୍ ଦ୍ୱାରା ସାରାଭାଇ ଅଧ୍ୟାପକ ବୈଜ୍ଞାନିକ ରାଷ୍ଟ୍ରୀୟ ମାନଦ ପୁରସ୍କାର 2021 ସହିତ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସମ୍ମାନିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ଅଛି ଆନନ୍ଦ କୁମାର। ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ସୁପର 30ର ସଂସ୍ଥାପକ ଏବଂ ଗଣିତଜ୍ଞ ଆନନ୍ଦ କୁମାରଙ୍କୁ ରାଷ୍ଟ୍ରୀୟ ଅଧ୍ୟାପକ ବୈଜ୍ଞାନିକ ପରିଷଦ ଏନ୍ସିଟିଏସ୍ ଦ୍ୱାରା ସାରାଭାଇ ଅଧ୍ୟାପକ ବୈଜ୍ଞାନିକ ରାଷ୍ଟ୍ରୀୟ ମାନଦ ପୁରସ୍କାର 2021 ସହିତ ସମ୍ମାନିତ କରାଗଲା। ଏହା ଗଣିତକୁ ଶିଖିବାରେ ସହଜ କରିବା ପାଇଁ ବଞ୍ଚିତ ଛାତ୍ରଙ୍କୁ ଆଇଆଇଟି ପରୀକ୍ଷାରେ ସଫଳ ହେବା ପାଇଁ କୋଚିଂ ଦେବା ହେତୁ ଦିଆଯାଇଥିଲା। ତେବେ ତାଙ୍କୁ ଏନ୍ସିଟିଏସ୍ ସଂଗଠନର ଆଜୀବନ ସଦସ୍ୟତା ସହିତ ମଧ୍ୟ ସମ୍ମାନିତ କରାଯାଇଥିଲା। 8 number question. In September 2021, the Chief Minister of which state launched an outreach program Go to Hills 2.0? September 2021ରେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକ ଆଉଟରିଚ୍ କାର୍ଯ୍ୟକ୍ରମ ଗୋ ଟୁ ହିଲ୍ସ 2.0 ଆରମ୍ଭ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଣିପୁର। ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ମଣିପୁରର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ 6 ସେପ୍ଟେମ୍ବର 2021ରେ ଏକ ଆଉଟରିଚ୍ କାର୍ଯ୍ୟକ୍ରମ ଗୋ ଟୁ ହିଲ୍ସ 2.0ର ଆରମ୍ଭ କଲେ। ତେବେ ଏହାର ଉଦ୍ଦେଶ୍ୟ ହେଉଛି ଏହା ସୁନିଶ୍ଚିତ କରିବା ଅଟେ କି ଯେମିତିକି ଦୂର ଦୂର ଏରିଆର ଲୋକମାନେ ତାଙ୍କର ଘର ପାଖରେ ବିଭିନ୍ନ କଲ୍ୟାଣକାରୀ ଯୋଜନାର ଲାଭ ଯେମିତି ପାଇପାରିବେ। ଆଉଟରିଚ୍ କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜ୍ୟ ପ୍ରମୋସନରେ କୃଷି, ତା ସହିତ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଭଳି ବିଭିନ୍ନ ବିଭାଗ ପାଇଁ 51.52 କୋଟି ଟଙ୍କାର ସହାୟତା ପ୍ରଦାନ କରାଯିବ। ମଣିପୁରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏନ୍ ବୀରେନ ସିଂ। ଜିଲ୍ଲା ସଂଖ୍ୟା ହେଉଛି 16, ଲୋକସଭା ସିଟ୍ ସଂଖ୍ୟା 2, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 1 ମଣିପୁରର। 9 number question. Prime Minister Narendra Modi will chair the which edition of a BRICS summit in September 2021 in virtual mode? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 2021ରେ ଆଭାସୀ ରୂପରେ ବ୍ରିକ୍ସ ଶିଖର ସମ୍ମେଳନର କେତେତମ ସଂସ୍କରଣର ଅଧ୍ୟକ୍ଷତା କରିବେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 13th edition. ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ସେପ୍ଟେମ୍ବର 2021ରେ ଆଭାସୀ ରୂପରେ 13ତମ ବ୍ରିକ୍ସ ଶିଖର ସମ୍ମେଳନର ଅଧ୍ୟକ୍ଷତା କରିବେ। ଏହି ବୈଠକରେ ବ୍ରାଜିଲର ରାଷ୍ଟ୍ରପତି ଜୟର ବୋଲସୋନାରୋ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମଫୋସା ସାମିଲ ହେବେ। ତେବେ ଏଇ ଯେଉଁ ସମିଟ୍ କରାଯିବ, ବ୍ରିକ୍ସ ସମିଟ୍, ଏହି ଶିଖର ସମ୍ମେଳନର ବିଷୟ ହେଉଛି ବ୍ରିକ୍ସ @15, ନିରନ୍ତରତା, ସମେକନ ଏବଂ ସାଧାରଣ ସହମତି ସହିତ ଅନ୍ତର ବ୍ରିକ୍ସ ସହଯୋଗ ଅଟେ ଏହାର ଶିଖର ସମ୍ମେଳନର ବିଷୟ। ତା ସହିତ ତାକୁ ଇଂରାଜୀରେ ମୁଁ କହିଦେଉଛି, କାରଣ ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ମଧ୍ୟ ଆସିବ ଇଂରାଜୀରେ, ତ ଆପଣ ସେ ଅନୁସାରେ ଆନ୍ସର ଦେବେ। The theme for the summit in BRICS is BRICS @15, intra BRICS cooperation for continuity, consolidation and consensus. 10 number question. Which of the following countries celebrates its Independence Day on 7th September 2021? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ 7 ସେପ୍ଟେମ୍ବର 2021ରେ ନିଜର ସ୍ୱତନ୍ତ୍ରତା ଦିବସ ପାଳନ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବ୍ରାଜିଲ। ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ବ୍ରାଜିଲ 7 ସେପ୍ଟେମ୍ବର 2021ରେ ନିଜର ସ୍ୱତନ୍ତ୍ରତା ଦିବସ ପାଳନ କଲା। 7 ସେପ୍ଟେମ୍ବର 1822ରେ ପର୍ତ୍ତୁଗାଲର ରାଜାଙ୍କର 23 ବର୍ଷୀୟ ପୁଅ ପେଡ୍ରୋ ଡି ଅଲକାନ୍ତାରାଙ୍କ ଦ୍ୱାରା ପର୍ତ୍ତୁଗାଲ ଠାରୁ ସ୍ୱତନ୍ତ୍ରତାର ଘୋଷଣା କରାଯାଇଥିଲା। ତେବେ ବ୍ରାଜିଲ 16ତମ ଶତାବ୍ଦୀର, ମାନେ 16ତମ ଶତାବ୍ଦୀରେ ପର୍ତ୍ତୁଗାଲର ଉପନିବେଶ ରହିଥିଲା। ତେବେ 1807ରେ ଫ୍ରାନ୍ସ ପର୍ତ୍ତୁଗାଲ ଉପରେ ଆକ୍ରମଣ କରିଥିଲା ଏବଂ ପର୍ତ୍ତୁଗାଲୀ ସାହି ପରିବାର ବ୍ରାଜିଲ ପଳାୟନ କରିଥିଲା। ବ୍ରାଜିଲ ବିଷୟରେ ଯଦି ଆମେ ଆଲୋଚନା କରିବା, ବ୍ରାଜିଲର ରାଜଧାନୀ ହେଉଛି ବ୍ରାସିଲିଆ। ପ୍ରଚଳିତ ମୁଦ୍ରା ହେଉଛି ବ୍ରାଜିଲିଆନ ରିଅଲ। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ବ୍ରାଜିଲର ଜୟର ବୋଲସୋନାରୋ ଏବଂ ରାଷ୍ଟ୍ରୀୟ ଖେଳ ହେଉଛି ବ୍ରାଜିଲର ଫୁଟବଲ।
11 number question, when is the International Day for Clean Air for Blue Skies is celebrated annually? ପ୍ରତ୍ୟେକ ବର୍ଷ କ୍ଲିନ୍ ଏୟାର ଫର୍ ବ୍ଲୁ ସ୍କାଇଜ୍ର ଅନ୍ତରାଷ୍ଟ୍ରୀୟ ଦିବସ କେବେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 7th of September, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନର। ପ୍ରତ୍ୟେକ ବର୍ଷ 7 ସେପ୍ଟେମ୍ବରରେ କ୍ଲିନ୍ ଏୟାର ଫର୍ ବ୍ଲୁ ସ୍କାଇଜ୍ର ଅନ୍ତରାଷ୍ଟ୍ରୀୟ ଦିବସ ରୂପରେ ପାଳନ କରାଯାଇଥାଏ। ତେବେ 2020ରେ ଯେଉଁ ଦିବସ ପାଳନ କରାଯାଇଥିଲା, ତାର ଥିମ୍ ଥିଲା କ୍ଲିନ୍ ଏୟାର ଫର୍ ଅଲ୍। ଠିକ୍ ଅଛି। 2020ରେ ଯେଉଁ ପାଳନ କରାଯାଇଥିଲା International Day for Clean Air for Blue Skies, ତାର ଥିମ୍ ଥିଲା କ୍ଲିନ୍ ଏୟାର ଫର୍ ଅଲ୍। ତେବେ 2021ରେ ଯେଉଁ ପାଳନ କରାଗଲା, ତାର ଥିମ୍ କ'ଣ ଥିଲା? Healthy air, healthy planet. Healthy air, healthy planet is the theme for observance of the International Day for Clean Air for Blue Skies in 2021. So friends, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ଟୋକିଓ ଅଲିମ୍ପିକ୍ସରେ, ଯେଉଁଟାକି 2020 ଟୋକିଓ ଅଲିମ୍ପିକ୍ସ ଏବେ ରିସେଣ୍ଟଲି 2021ରେ ଅନୁଷ୍ଠିତ ହେଇଥିଲା, ତେବେ ସେଥିରେ ଭାରତ କେତୋଟି ବ୍ରୋଞ୍ଜ ମେଡାଲ ଜିତିଥିଲା ଆପଣଙ୍କର କ୍ୱେଶ୍ଚନ୍ ଥିଲା। ତ ଆନ୍ସର ହେଉଛି ଆପଣଙ୍କର ଚାରିଟି। ଟୋଟାଲ୍ ଆପଣଙ୍କର ଭାରତ ତରଫରୁ ଯେଉଁମାନେ ଖେଳାଳିମାନେ ଯାଇଥିଲେ, ଟୋଟାଲ୍ ସାତୋଟି ପଦକ ଜିତିଥିଲେ। ସେଥିରେ ଗୋଟେ ଥିଲା ଗୋଲ୍ଡ, ଦୁଇଟି ସିଲଭର ମେଡାଲ ଏବଂ ଚାରିଟି ଥିଲା ବ୍ରୋଞ୍ଜ ମେଡାଲ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ଟୋକିଓ ପାରାଲିମ୍ପିକ୍ସର କ୍ଲୋଜିଂ ସେରିମନିରେ ଭାରତର ଫ୍ଲାଗ୍ ବିୟରର କିଏ ଥିଲେ? ଏଇଟା ମଧ୍ୟ ଆମେ ଆଜି ଭିଡ଼ିଓରେ ଆଲୋଚନା କରୁଛୁ। ଯଦି ଆପଣ ଦେଖିଥିବେ ଭିଡ଼ିଓ ଆଟେଣ୍ଟିଭଲି, ତ ଆପଣଙ୍କର ଆନ୍ସର ମଧ୍ୟ ଦେଇପାରିବେ। ଟୋକିଓ ପାରାଲିମ୍ପିକ୍ସର କ୍ଲୋଜିଂ ସେରିମନିରେ, ଯେଉଁ ଟୋକିଓ ପାରାଲିମ୍ପିକ୍ସ ହେଇଥିଲା 2020ର, 2021ରେ ବର୍ତ୍ତମାନ ଅନୁଷ୍ଠିତ ହୋଇ ରିସେଣ୍ଟଲି 5 ସେପ୍ଟେମ୍ବରରେ କନକ୍ଲୁଡ଼ ହୋଇଛି, ତାର କ୍ଲୋଜିଂ ସେରିମନିରେ ଭାରତୀୟ ଦଳର ପ୍ରତିନିଧିତ୍ୱ କିଏ କରିଥିଲେ, ଫ୍ଲାଗ୍ ବିୟରର କିଏ ଥିଲେ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। PDF download କରିବା ପାଇଁ ଚାହୁଁଥିଲେ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ video ଦେଖିବା ପାଇଁ, ତେବେ ଆପଣ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତେବେ ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.